Hello friend, good morning. ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କେ ନେଇକରି ମୁଇଁ ଆସିଯାଇଛେ ଆପଣମାନଙ୍କର ପ୍ରିୟ ସୁଚିତ୍ରା। ବାର ତ ଆପଣମାନକେ ନେଇ କହେଁ, ଜାଣି ଯାଇଥିବେ ନ ଦେଖିକରି, ଖାଲି ଟାଇମ୍ କହିଦଉଛେଁ। ଏଇଟା 8 ବାଜି ଯାଇଥିଲା ନ। ଆଉ ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ ଶିବ ମନ୍ଦିର। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୋର୍ ଭେବ ମୁଇଁ ଗୋଡ଼ ତ ଧୋଇ ପକାଲୁ, ଆର୍ ଏଇଟା ସୂର୍ଯ୍ୟ ଦେବତା। ତ ଦେଖୁନ୍, ଏଇଟା ଘଣ୍ଟି ବଜେଇ ପକଉଛନ୍। ଆଉ ଏଇଟା କେନ୍ନର୍ ଶିବ ମନ୍ଦିର ଯେ ଆପଣମାନେ ଜାଣିଛନ୍ ହେଲେ କମେଣ୍ଟ ମାଧ୍ୟମ ତି ବତାବେ, ଆଉ ମୁଇଁ ନି କହେଁ। ତ ଦେଖୁନ୍, ଏଇଟା ପହିଲା ନନ୍ଦୀକେ ପୂଜା କରାଯାଉଛେ। ଆଉ ମୋର୍ ଭେବ ବି କଲେ ସମସ୍ତେ, ମୁଇଁ ବି କରି ପକାଲି, କିନ୍ତୁ ମୁଇଁ ଟିକେ ଭିଡ଼ିଓ ସୁଟ୍ ମାନେ କରୁଛେଁ ଯେ ମୁଇଁ ମୋରଟା କିଏ ଦେଖାବା। ତ ଦେଖୁନ୍ ଏଇଟା, ଆଉ ସତ କି ମିଥ୍ ଯେ ମୁଇଁ ତ ଜାନିନି। ନନ୍ଦୀର କାନେ ପରେ ଇଟା ଚୁପ୍ ଚୁପ୍ କଥା କହିଲେ ପରେ ମନସ୍କାମନା ପୂର୍ଣ୍ଣ ହେସି, ସେଇଟା ସତ୍ କି ମିଥ୍ ଯେ ମୁଇଁ ନି ଜାନି। ତ ଏଇଟା ଦେଖୁନ୍, ମନ୍ଦିରର ପୁରା ମୁଖ୍ୟ ଦ୍ୱାର, ଯେନ୍ଟାକି ପ୍ରବେଶ କରବାର୍ ଲାଗି। ତ ଦେଖୁନ୍, ଏଇଟା ପୂଜାର ଲାଗି ରେଡ଼ି ହେଇଗଲେ ମୋର୍ ଭେବ। ଆଉ ଦେଖୁନ୍, ପୁରା ମନ୍ଦିରର ଏନ୍ତା ଅଛେ ପୁରା। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଯାହା ଯାହା ପୂଜା କରବାର କଥା କରିଦଉଛନ୍ ଗସେଇ ମହାପ୍ରଭୁ। ତାରପରେ ଏଇଟା ଦେଖୁନ୍, ମୁଇଁ ବି ଏଇଟା ପାଣି ପୁଣା ଢାଲବାର୍ ଲାଗି ଯାଉଛେଁ। ତ ଭିଡ଼ିଓ
ସଦା ବସନ୍तं ଭଜାରବିନ୍ଦେ ଭବं ଭବାନୀ ସହିତଂ। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା
ତ ଫ୍ରେଣ୍ଡ ମାନେ, ଏଇଟା ପୂଜାପୂଜି ସରିଗଲା। ଆଉ ଦେଖୁନ୍, ଏଇଟା ଏନ୍ତା ଅଛେ ଶିବ ମନ୍ଦିର। ତ ଏଇ ମନ୍ଦିରକେ ଯେନ୍ମାନେ ଦେଖିଛନ୍ ସେମାନେ କମେଣ୍ଟ ମାଧ୍ୟମ ବତାବେ କେନ୍ ଜାଗାର ମନ୍ଦିର, କେନ୍ ମନ୍ଦିର ଯେ। ତ ଫ୍ରେଣ୍ଡ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ। ବେଶୀ ବଡ଼ ବ୍ଲଗ୍ ନୁହେଁ, ଛୋଟଟାଏ। ତ ଆର୍ ଗୋଟେ କଥା ଭୁଲି ଯାଇଛେଁ, ଆପଣମାନେ ଏଟା କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ଆଉ ନା କେତେ ଦିନେ ଥରେ ମନ୍ଦିର ଗଲେ, ଅତି କମରେ ମାସକେ ଗୁଟେ ଥର ମନ୍ଦିର ନିହାତି ଯିବାର କଥା, କିନ୍ତୁ ତ ଯାଇ ନେଇ ହୁଏ। ତ ଏଇଟା ଦେଖୁନ୍, ମୋର୍ ଭେବ ସଦାବେଲେ କହୁଥିଲେ ମନ୍ଦିର ଟିକେ ଯାଉଁ ନାନୀ, ମନ୍ଦିର ଟିକେ ଯାଉଁ ନାନୀ ବୋଲି। ତ ମୋତେ କେତେବେଲେ ବି ଟାଇମ୍ ନାଇଁ ମିଲୁଥେ। ତ ମୁଇଁ ଭାବିଲି କି ଚାଲ, ଆଜି ମୋର୍ ବହୁତଟେ କାମ ଅଛେ, ତ ମନ୍ଦିର ବି ପୂଜା କରିଦେମୁ ଆଉ ସବୁ କାମ ବି ହେଇଯିବା ବୋଲିକରି ଏଇଟା ସେମାନକେ ଲମେଇ ଆନଲି। ତ ଦେଖୁନ୍, ଏଇଟା ଫାଇନାଲି ସରିଗଲା ଶିବ ଦର୍ଶନ। ତାରପରେ ଏଇଟା ଦେଖୁନ୍, ସନ୍ତୋଷିନୀ, ଯେନ୍ଟାକି ଶିବ ମନ୍ଦିର ପାର୍ଶ୍ୱ ଦେବୀ ଦେବତା ସନ୍ତୋଷିନୀ ଆଉ ମା ଦୁର୍ଗା ଅଛନ୍। ତ ସମସ୍ତଙ୍କୁ ଟିକେ ଟିକେ ପୂଜା ଫୁଲ ପୂଜାର୍ଚ୍ଚନା କଲେ ଟିକେ ଭଲ ଲାଗ୍ସି। ତ ଏଇଟା ଏନ୍ତା ଥିଲା ଭିଡ଼ିଓ। ଆଉ ଆପଣମାନକେ କେନ୍ତା ଲାଗ୍ସି ଇ ପ୍ରକାର ମନ୍ଦିରର ଭିଡ଼ିଓ ମାନେ, ତ କମେଣ୍ଟ ମାଧ୍ୟମରେ ବତାବେ। ତ ମୁଇଁ ଟ୍ରାଏ କରବି କେତେ ଦିନ ବି ଥରେ ଆପଣମାନକେ କେନ୍ ମନ୍ଦିର, କେନ୍ ପୂଜାର ଭିଡ଼ିଓ ସେୟାର କରବି। ତ ଭଲ୍ ଯଦି ଲାଗ୍ସି ହେଲେ ନିହାତି ବତାବେ କମେଣ୍ଟ ମାଧ୍ୟମତି। ତ ଆଉ ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ ଗୋଟେ ନିହାତି କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବା। ତ ମୁଁ କହିଥିଲି ନା ଆପଣମାନକେ ବହୁତ କାମ ଅଛି ବୋଲି। ତ ଦେଖୁନ୍, ମୋର ଭେବ ଆଇବ୍ରୋ ସେଭ୍ କରବାର୍ ଲାଗି ପାର୍ଲର ଟିକେ ଆସିଗଲୁ। ତ ମୁଇଁ ଏଇଟା ନାନୀ ସାଙ୍ଗେ କଥା ହଉଥିଲି, ଆଜି ତ 8:30 ଉପରେ ହେଇଗଲାନ, ନାନୀ ତମେ ବ୍ରେକଫାଷ୍ଟ କଲ ନା କିନି ବୋଲି ଯେ ନାନୀ କହୁଥିଲେ ନି କରବାର୍ ତାଲି, ଥଣ୍ଡା ଲାଗି ତ କିଛି ଗଧା ବୁଡ଼ା କିଛି ନି କରବାର୍, କାଣା କରମି, ତମେ ହରବରଉଛ ବୋଲି ଏଇଟା ତମର କାମ ସାରି ଦଉଛେଁ ବୋଇଲେ।
ଆଉ ସତ୍ କଥା, ହରବରେଇ ପକାଲୁ, ଆମର୍ ବି ଟାଇମ୍ ହେଇଯାଉଥିଲା ନା 9 ବଜେ ବସ୍ତି ଆସବାର୍ ଲାଗି। ତ ଏଇଟା ଦେଖୁନ୍, ତାକର୍ ଆଇବ୍ରୋ ସେପ୍ଟା ବହୁତ ଅଧିକା ହେଇଯାଇଥିଲା, ତ ସେମାନେ ସେଭ୍ କଲେ, ଆଉ ମୋରଟା ତ ଠିକ୍ ଅଛେ। ତ ଦେଖୁନ୍, ଏନ୍ତା କରି ପକଉଛନ୍ ନାନୀ। ଆଉ ଯେବେ ବି ଆଇବ୍ରୋ ସେଭ୍ କରବାର୍ ଲାଗି ମୁଇଁ ନାନୀ ପାଖକେ ଏଖା ଯାଏସିଁ। ଆଉ ଦେଖୁନ୍, ଫାଇନାଲି ଆସିଗଲୁ ଯେନ୍ଟାକି ଫେନ୍ସି ଷ୍ଟୋର୍, କିରାନା ଷ୍ଟୋର୍ ସବୁ। ଇଟା ପୂଜା ସାମଗ୍ରୀ କିଣବାର୍ ଥିଲା ମୋର୍ ଭେବର୍, ଛିଟ୍, ଚନ୍ଦନ ଏଇଟା ମାନେ। ତ ଏଇଟା ଧୂପକାଠି କାଣା କାଣା, ତ ଏଇଟା ସେମାନେ କିଣୁଛନ୍, ମୋର୍ ତ ଅଛେ, ହେଥିର୍ଲାଗି ମୁଇଁ ନି କିଣିନ। ଦେଖୁନ୍, ଏଇଟା ଫେର୍ ଘେ ଆର୍ ହଁ, ଆର୍ ଗୁଟେ ଫେନ୍ସି ଦୋକାନକେ ପଲେଇଲୁ, ଯେନ୍ଟାକି ଚୁଡ଼ି କିଛି ଆନବାର୍ ଥିଲା। ତାମାନେ ମୁଇଁ ଚୁଡ଼ି ଘିନଲୁ, ଏନ୍ତା ପାଉଡ଼ର ଫାଉଡ଼ର କାଣା କାଣା ମାନେ। ତ ଏଇଟା ଦେଖୁନ୍, ଲାଷ୍ଟକେ ଏଇଟା ଖାଇ ପକଉଛୁଁ। ଭୁକେ ବି ହେଇଯାଉଥିଲୁ ନ, ସକାଲୁ କିଛି ଖାଇ କରି ନେଇ ଯାଇଥାଇ। ତ ଏଇଟା ଦୁଇ ଭାଇ ବହନୀ କୁଟୁଛନ୍, ଆଉ ମୋର୍ ପ୍ଲେଟ୍ଟା ଏଇଟା ଅଛେ। ତ ମୁଇଁ ଭିଡ଼ିଓ ଟିକେ ବନାସି ବୋଇଲି, ଆଉ ତାରପରେ ମୁଇଁ ଖାଇବି। ତ ଇ ଟାଇମ୍ରେ ନା ନି କହୁନ୍, ନିନିର ହାଲା ଯେନ୍ କରୁଥିଲା ଯେ ମତେ ଅଲଗା ପ୍ଲେଟ୍ ଦିଅ ବୋଲିକରି। ତ ତାହାକେ ମୁଇଁ ଭାବୁଥିଲି ମୋର୍ ସାଙ୍ଗରଟା ଖୋଇଦେବି, ମୋର୍ ପ୍ଲେଟ୍ରଟା ଖୋଇଦେବି ନ, ଆଉ ନି ମାଗୁନ ବୋଲିକରି। କିନ୍ତୁ ସେ ଜିଦ୍ଦି କଲା ପୁରା, ମତେ ଆର୍ ଗୋଟେ ପ୍ଲେଟ୍ ଦିଅ ବୋଲି। ତ ତାହାକେ ଫେର୍ ଟିକେ ଦୁଇଟା ଇଟଲି ଦେଲେ ଆଉ ଚଟନି ଟିକେ ଦେଲେ, ନଡ଼ିଆ ଚଟନି। ଟୋଟାଲି ମୁଇଁ ତୋରଟା ନି ଖାଏ, ମୁଇଁ ଅଲଗା ଖାଇମି ବୋଲୁଥିଲା। ତ ହେତ୍କେ ଫେର୍ ମାଗିଦେଲେ ତାର୍ ବାପା, ତ ସେ ତାହାକେ ଖୁଆଲି। ତ ଏଟା ଦେଖୁନ୍ କେନ୍ତା କରୁଛେ ଯେ ହୋଲ ହେଲ୍ କରି ପକଉଛେ। ତ ଏଟା ବିଲକୁଲ କଥା ନି ମାନୁଥାଇ, ମୁଇଁ ଅଲଗା ଖାଇମି, ଅଲଗା ଖାଇମି ବୋଲି। ଆଉ ଫେନ୍ସି ବାଲା ହେଟା ଦେଖୁନ୍ କେତେ ମତେ ପିଟୁଛେ। ଆଉ ଫେନ୍ସି ବାଲା ହେଟା ବେଲୁନ୍ ଦୁଇଟା ଦେଇଥିଲେ, ତ ହେଟା ତାର୍ ମେକେ ବି ପିଟୁଛେ, ମତେ ବି ପିଟୁଛେ। ଆଉ ବହୁତଟେ ବଦମାସ ହଉଛେ, କାନ୍ଦୁଛେ। ତ ଏଇଟା ଦେଖୁନ୍, ସବୁ କିଣା ବିକା ସରଲା। ଆଉ ହେତ୍କେ ନିନି ନା ବହୁତଟେ ବଦମାସ ହଉଥିଲା ଯେ ତାର୍ ବାପା ପାଖେ ରଖିଦେଲି, ଆଉ ମୁଇଁ ଡାକ୍ତର ପାଖକୁ ଆଉଛେଁ ବୋଲି ଠଗଲି। ଆଉ ଏଇଟା ଦେଖୁନ୍, କପଡ଼ା ଗୋଟେ ଆନବାର ଥିଲା, ତ ଘିନି ଘୁନା କରିବି କପଡ଼ା ପଲେଇ ଆସ୍ଲୁ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଯାଇଛି 4 କ୍ଲକ୍। ତ ଫ୍ରେଣ୍ଡ ମାନେ, କିଛି ମୁଇଁ ଆଜି ଭଲ୍ କରି ଘରର୍ କାମ କବାର୍ କିଛି ସୁଟ୍ ନି କରି। ଆଉ ଇହାଦେ ଇଟା ପାଣି ବସିଛେ ଭାତ ଲାଗି। କେନ୍ ବେଲେ ଏଇଟା ଟିକେ ଜଲ୍ଦି ରନ୍ଧାବଢ଼ା କଲେ ଭଲ୍ ହେସି, ନିନି ଟିକେ ଶୁଇ ଦେସି ଥଣ୍ଡା ପାଗେ, ତ ତାକେ ଖୁଆବାର୍ ଲାଗି। ଆଉ ଆଜି ନା ସକାଲେ ଯେନ୍ ଆମେ ମାର୍କେଟ ଯାଇଥିଲୁ ଲାଠୋର, ମାର୍କେଟ ତ ନାଇଁ ଯାଇଥି, ବହୁତ କାମ ହେଲା ଯାଇଥିଲୁ ଯେ। ତ ବକ୍ସ ଗୁଟେ ଘିନି ଆନଲି। ଆପଣମାନକେ ଆଗ ଭିଡ଼ିଓରେ ତ ମୁଁ କହିଥିଲି ବକ୍ସ ଗୁଟେ ଆମର ନିହାତି ଜରୁରୀ ବୋଲି। ତ ବକ୍ସ ଗୁଟେ କିଣି ଆନଲି, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ କି ବେଶୀ ଛୋଟ ନୁହେଁ। ତ ଫ୍ରେଣ୍ଡ ମାନେ, କପଡ଼ା ଲତା ବହୁତ ଇଆଡ଼େ ସିଆଡ଼େ ହେଇଯାଉଥିଲା, ମୂଷା କାଣା କାଟି ଦଉଥିଲା। କେତେ ଲାଗି ବେଲେ ଆମର୍ ଘରେ କିଛି ହେନ୍ତି ନି ଥାଇ ବେଶୀ କିଛି, ଜଷ୍ଟ ହଁ, ଇ ଯେନ୍ ଟଲି ବାଲା ଆଟାଚି ଗୋଟେ ଥିଲା, ଆଉ ଆର୍ ଦୁଇଟା ଛୋଟେ ଛୋଟେ ଆଟାଚି। ତ ଆଉ ବକ୍ସ ଗୋଟେ ବି ଛୋଟଟା ଥିଲା ଯେ, ବାକି ଇହାଦେ ମୋର୍ ପାଖେ ନାଇଁ ନା, ମୋର୍ ମା ପାଖେ ଅଛେ ସେ ବକ୍ସ। ତ ବକ୍ସ ଗୋଟେ ଏଇଟା କିଣିଲି ବଡ଼ଟା, ଯେନ୍ଟାକି କପଡ଼ା ଲତା ସବୁ ହଜିଯିବା। ଆଉ ତ କିଛି ନାଇଁ ନା, ଯେହେତୁ ମୁଇଁ ବିହା ହେଇକରି ଆସିଥିଲି ବେଲେ ନିହାତି ମୋର୍ ବାପା ଘରେ ସବୁ ଯୌତୁକ ଦେଇଥିତେ, କିନ୍ତୁ ସେଟା ତ ସମ୍ଭବ ନୁହେଁ, ଅସମ୍ଭବ ହେଇଗଲା। ଆଉ ଜଣକର ପାଇଁ ଗ୍ରାମ ଯାଏ ନାଶ, ଯେମିତିକି ନିନି ବାପାର୍ ଲାଗି ସବୁ ମୁଇଁ କିଛି ହରାଲି, ସବୁ କିଛି ମୋର୍ ଲାଗି ଅସମ୍ଭବ। ତ ଆପଣମାନକେ ଦେଖେଇ ଦଉଛେଁ ବକ୍ସଟା, କପଡ଼ା ଲତା ପରେ ସବୁ ଧରବା। ଦେଖୁନ୍, ହେଟା ଦେଖୁନ୍ ଇ ବକ୍ସ। ତ ଆପଣମାନକେ ଫେର୍ ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଜଷ୍ଟ ଦେଖେଇଦେବି। ଆଉ ବେଶୀ କିଛି ନାଇଁ କହେନ, ଭିଡ଼ିଓ କେନ ଏଣ୍ଡ କରସିନ। ଦେଖା ହମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରାନ, ବାଏ।